ଦେଖିପାରୁଥିବେ ଏଇ ଭିତରେ ମଠଟା। ଏଇ ଦୁଇଟା ଘର ଆସିଲା, କେବଳ ଏଇଟା ଘରଟା ହେଇଥିଲା ଯୋଉ ବାହାରୁ ଗେଷ୍ଟ ମାନେ ଆସିବେ ତାଙ୍କ ପାଇଁ। ବାସ୍ ବେଟା ବାସ୍, ହୋ ଗୟା ହୋ ଗୟା।
ଏଇଟା କଣ ବଙ୍କା ହେଇଯାଉଛି କିରେ?
କୁଣ୍ଡରେ ଆମର ଯେତେବେଳେ ଶୀତ ଦିନ ହୁଏ, ଏ କୁଣ୍ଡରେ ସମସ୍ତେ ଆସିକି ଗାଧାନ୍ତି। ଦେଖିପାରୁଥିବେ ଏଇ ପାଣିଟା ବି ହିଟ୍ ଅଛି, ବହୁତ ହିଟ୍ ଅଛି, ତାତିଛି। ଦେଖିପାରୁଥିବେ କେମିତି ଫୁଟୁଛି ପାଣି। ଦେଖିପାରୁଥିବେ ପାଣି ଗୁଡ଼ା କେମିତି ଫୁଟୁଛି। Hello public, welcome back to my channel Jay Jagannath. ସ୍ୱାଗତ କରୁଛି ଆପଣ ବେକାର କରସନକୁ। ତ ଆଜି ଆମେ ପୁଣି ଯିବା ଓଡ଼ିଶାର ଦ୍ୱିତୀୟ ଉଷ୍ମ ପ୍ରସ୍ରବଣକୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଭିଡ଼ିଓ ପକାଇବାର ଅଛି। ତ ଆଜି ବି ସେଦିନ କିଛିଟା ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିନଥିଲି, ତ ଆଜି ମୁଁ ସବୁ ପୁରା ଡିଟେଲ୍ସ ପୁରା ଦେଖେଇଦେବି, ଆପଣମାନେ ଦେଖିବେ। ତ ଚାଲନ୍ତୁ। ତ ହ୍ୟାଲୋ ଗାଇସ୍, ତ ଚାଲନ୍ତୁ ଯିବା। ଆମର ଦେଖିପାରୁଥିବେ କିଆ ବଣିକି ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ ଗାଁର ମୌସମଟା ଆଜି କେମିତି ଅଛି। ତ ଖରା ବି ନାହିଁ, ବର୍ଷା ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ ଅଛି। ଦେଖିପାରୁଥିବେ ଆଉ ଜଣେ ଆମର ଆସୁଛନ୍ତି। ଜୟ ଜଗନ୍ନାଥ। ଦେଖିପାରୁଥିବେ ଏଇଟା ହେଲା ଆମ ଗାଁ। ଆଉ ଦୃଶ୍ୟଟା ଟିକେ ଦେଖିଦିଅନ୍ତୁ, ଗାଁର ଦୃଶ୍ୟ। ଖାଣ୍ଟି ଓଡ଼ିଆରେ କହୁଛି ଦୃଶ୍ୟ, ପ୍ଲେସ୍ ଆଉ କହିବି। ଦେଖିପାରୁଥିବେ ଧାନ ବର୍ତ୍ତମାନ ଲାଗିଛି, ଧାନ ଗଛ ସବୁ ହଉଛି। ତ ଚାଲନ୍ତୁ ଆମ କିଆ ବଣିକି ଟିକେ କିଆ ବୁଦା ନଟି ଟିକେ ଆପଣମାନଙ୍କୁ ଦେଖେଇଦେବି। କିଆ ନଟି ଦେଖିବେ, ତତଲା ପାଣି ଦେଖିବେ, ମାଟି କେମିତି ହଲୁଛି ଦେଖିବେ, ସବୁ ଦେଖିବେ। ତ ବର୍ତ୍ତମାନ ଏଇଟା ଗୋଟେ ମେନ୍ ଗୋଟେ ଜାଗାଟା ଆପଣମାନଙ୍କୁ ଦେଖାଯାଉଛି, ଯୋଉଠି ପୁରା ମେନ୍ ପୁରା ତତଲା ଗରମ ପାଣି ଫୁଟୁଛି। ତ ଦେଖିପାରୁଥିବେ ଗୋଟେ ଜାଗାରେ ଅଛି। ଏଇ ଜାଗାରେ ବର୍ତ୍ତମାନ କେହି ବି ବିଶ୍ୱାସ କରିପାରିନଥିବେ ଏଇ ଭିତରେ ଗୋଟେ ଜାଗା ବି ଥିବ ଯୋଉଠିକି ଆମର ଗରମ ପାଣି ଫୁଟୁଥିବ। ଏଇ ଜାଗାରେ ଦେଖନ୍ତୁ। ଦେଖିପାରୁଥିବେ ଏଇଠି ସେ ଜାଗାଟା। ଦେଖିପାରୁଥିବେ ଏଇଠି ସେ ଜାଗାଟା ଯୋଉଠି ଆମର ମେନ୍। ଏଇଠି ନା ଆମର ଫାଷ୍ଟ ଗୋଟେ ବୋରିଂ କରିବା ପାଇଁ ଆସିଥିଲେ। ଦେଖୁଥିବେ ବାମ୍ଫ ବି କେମିତି ବାହାରୁଛି। ଦେଖିପାରୁଥିବେ କେମିତି ବାମ୍ଫ ବାହାରୁଛି। ଏଇ ଦେଖନ୍ତୁ କେମିତି ଫୁଟୁଛି ପାଣି ଗୁଡ଼ା ଦେଖନ୍ତୁ। ଆଉ ଏ ଜାଗାକୁ ଥରେ ନା ଦୁଇଥର ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖିପାରୁଥିବେ ଏଇଟା ବହୁତ ତାତିଛି। ଦେଖିପାରୁଥିବେ କେମିତି ଫୁଟୁଛି ପାଣି। ଦେଖିପାରୁଥିବେ ପାଣି ଗୁଡ଼ା କେମିତି ଫୁଟୁଛି। ଦେଖିପାରୁଥିବେ ବର୍ତ୍ତମାନ ପାଣି ଗୁଡ଼ା କେମିତି ଫୁଟୁଛି। ଆଉ ମୋ ତ ଭୁଲ ହେଲା, ଗୋଟେ ଚାଉଳ ଆଣିକି ପକେଇଥିଲେ ଏଇଠି ଭାତ ବି ହେଇଥାନ୍ତା। ତ ଏଇ ପାଣିରେ ଚାଉଳ ପକେଇଲେ ଭାତ ବି ହେଇଯାଉଛି ମାତ୍ର 2 ମିନିଟ୍ରେ। ଏତେ ମାନେ ଗରମ ଅଛି ଯେ ଦେଖିପାରୁଥିବେ ପାଣିଟା କୋଉ ପରି ଅଛି, କେମିତି ଫୁଟୁଛି ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ।
କାଲି।
ଦେଖିପାରୁଥିବେ ଏଇ ଜାଗାରେ ଆମର ପାଣି ଫୁଟୁଛି। ଏଇଟା ହେଲା ମେନ୍ ଜାଗାଟା। ଏଇଟା ଦେଖିବେ ଛୋଟିଆ ଜାଗାଟେ ହେଇଛି, ବେଶୀ ବଡ଼ ନାହିଁ, ଏଇ ଛୋଟିଆ ଜାଗାଟେ, କିନ୍ତୁ ପାଣି ପୁରା ବହୁତ ଜୋରେ ପୁରା ହିଟ୍ ହେଇକି ଅଛି। ଦେଖିପାରୁଥିବେ ଧୂଆଁ ବି କୋଉ ଉପରେ ବାହାରୁଥିବେ।
ଆସିବି।
ଦେଖନ୍ତୁ ଟିକେ ଧୂଆଁଟା କୋଉ ପରିକା ବାହାରୁଛି, ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ଫୁଟୁଛି ପାଣିଟା। ନାଇଁ, ଦେଖିପାରୁଥିବେ। ଆଉ ତ ଏଇଟାକୁ ତ ଦେଖି ସାରିଲେ, ଆମେ ଆକୁ ଏବେ କଭର କରିଦେବା। ଏଇଟା କଭର ହେଉଛି ଏଥିପାଇଁ, କାରଣ କୌଣସି ଜୀବଜନ୍ତୁ ଆସିକି ଯଦି ମୁହଁଟା ଲଗେଇ ଦେଉଛନ୍ତି ତ ତାଙ୍କର ମୁହଁ ପୋଡ଼ିଯାଉଛି। ତ ଦେଖିପାରୁଥିବେ ଆମେ ଯିବା ବର୍ତ୍ତମାନ ଆଉ ଗୋଟେ ଜାଗାକୁ। ଆଉ ଚାଲନ୍ତୁ। ଆଉ ଏକା ବେଳେ ତ ଆସିଛନ୍ତି ମାନେ ଏଇଟା ଦେଖିପାରୁଥିବେ ଗୋଟେ ମଠ, ଗୋଟେ ଛୋଟିଆ ମଠଟେ ଏଇ ଭିତରେ ଅଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା, ବାବା ପିନ୍ଧିବେ ମଠ ଭିତରେ। କିଆ ବଣିକି ଆସନ୍ତି ମାନେ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ, ଟିକେ ବୁଲାବୁଲି କରିକି ଯାଆନ୍ତୁ। ମଠଟା ଲୋକେସନଟା ଭିତରେ ଦେଖିବେ କେମିତି ଲାଗୁଛି। ଦେଖିପାରୁଥିବେ ଏଇ ଭିତରେ ମଠଟା।
ଆଉ ଏଇ ପାଣିରେ ସମସ୍ତେ ଗାଧଉଛନ୍ତି। ଏଇଟା ବହୁତ ଥଣ୍ଡା ପାଣି ଅଛି, କିନ୍ତୁ ସେପଟେ ଗରମ ପାଣି ଫୁଟୁଛି, ଏଇଟା ପୁରା ଥଣ୍ଡା ପାଣି। ଦେଖନ୍ତୁ ମଠର ଭ୍ୟୁ କେମିତି ଦେଖିପାରୁଥିବେ। ଦେଖିପାରୁଥିବେ ମଠର ଭ୍ୟୁ କେମିତି ଅଛି। ଦେଖିପାରୁଥିବେ ମଠର ଭ୍ୟୁ କେମିତି। ଆଉ ଏଇଟା ହେଲା ମଠର ବଗିଚା। ଦେଖନ୍ତୁ ପିଜୁଳି, ଏଠି କଦଳୀ ଗଛ ସବୁ କିଛି ଲାଗିଛି। ଦେଖନ୍ତୁ, ଏଇଟା ହେଲା ଆମ ମଠ। ମଝିରେ ଟାପଟା ଅଛି, ଚାରିକରେ କଦଳୀ ଗଛ ହେକା ବୁଲିଛି। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା। ଦେଖନ୍ତୁ ମଠର ଦୃଶ୍ୟ କୋଉ ଭଳିଆ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ତ ହସିବେନି। ଏଇଟା ଯୋଉ ଦିଟା ଘର ଦେଖୁଛନ୍ତି, ଆଉ ଏ ମଝିରେ ଗୋଟେ ସୁଇମିଂ ପୁଲ ଗୋଟେ ଅଛି। ଏଇଟା ସୁଇମିଂ ପୁଲ ପରି ତ ଆପଣଙ୍କୁ ମାନଙ୍କୁ ଦେଖାଯାଉନଥିବ, ତଥାପି ଆର କାହାଣୀ ମୁଁ ଟିକେ ଆପଣଙ୍କୁ ଯୋଉ ଜଣେଇ ଦେଇ ଦଉଛି। ତ ଆମର କିଆବଣିଟା ଡେଭଲପମେଣ୍ଟ ହେବା ପାଇଁ କିଛି ପଇସା ଆସିଥିଲା, ତ ଏଇ କାମ ଗୁଡ଼ା ବି ହେଇଯାଇଥିଲା, କିନ୍ତୁ କିଛିଟା ଦି ଗାଁର ଗଣ୍ଡଗୋଳ ଭିତରେ ତ ଏଇ କାମଟା ଅଧା ହେଇ ପଡ଼ିଛି। ଦେଖନ୍ତୁ, ବଢ଼ିଆ ଏଇଟା ସୁଇମିଂ ପୁଲଟା ହେଇଥିଲା, କିନ୍ତୁ ଦୁଇ ଗାଁ ଗଣ୍ଡଗୋଳ ଭିତରେ ଏ କାମଟା ଟିକେ ହେଇପାରୁନାହିଁ। ଦେଖିପାରୁଥିବେ, ପାଣି ଗୁଡ଼ା ବି ଖରାପ ହେଇକି ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇ ଦୁଇଟା ଘର ଆସିଲା, କେବଳ ଏଇଟା ଘରଟା ହେଇଥିଲା, ଯେଉଁ ବାହାରୁ ଗେଷ୍ଟ ମାନେ ଆସିବେ ତାଙ୍କ ପାଇଁ ରହିବା ପାଇଁ ଜାଗାଟା ହେଇଥିଲା। ବର୍ତ୍ତମାନ ଭିତର ଅବସ୍ଥାଟା କୋଉ ପରି ଅଛି, ଚାଲନ୍ତୁ ଟିକେ ଦେଖିଦେବେ। ଭିତର ଅବସ୍ଥାଟା ଟିକେ ଟିକେ ଦେଖିବେ, ଚାଲନ୍ତୁ। ଏଇଟା ହେଲା ଗେଷ୍ଟ ହାଉସ୍ ଗୋଟେ ଘର। ଦେଖିପାରୁଥିବେ କୋଉ ଭଳିଆ ଘର ହେଇଛି। ଏ ଘର ଏମିତି ଏତେ ସୁନ୍ଦର କାମ ହେଇଥିଲା, କିନ୍ତୁ ଅବିକା ତାର ଟାଇଲ୍ ଫାଇଲ୍ ନାହିଁ, ଆଉ ୱିଣ୍ଡୋଟା ଥିଲା, ୱିଣ୍ଡୋଟା ବି ନାହିଁ, ଆଉ ଲାଟିନ୍ ଅଛି କିନ୍ତୁ ଟ୍ୟାପ୍ ଲାଗିନି କି ପାଣି ବି ନାହିଁ। ଦେଖିପାରୁଥିବେ। ଆଉ ଏପଟେ ଗୋଟେ ଅଛି, ଏଇଟା ଲକ୍ ହେଇକି ଅଛି ଏପଟେ। ଆଉ ଏଇଟା ତ ଅବସ୍ଥା ଆପଣମାନେ ଦେଖିଲେ। ତ ଚାଲନ୍ତୁ ଯିବା ଟିକେ ଭିତରକୁ, ମେନ୍ ଜାଗା ଉପରକୁ ଚାଲ ଯିବା, ଯୋଉଠି ମାଟି ଗୁଡ଼ା ଦହଲୁଛି। ତ ଦେଖିପାରୁଥିବେ, ଏବେ ତ ଧାନ ସିଜିନ୍ ଚାଲିଛି, ସବୁ ତଳି ଫଳି ଲଗାଲଗି କରିଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ସିଧା ଗଲେ ଆମର ପଡ଼ିବ ଭାପୁର, ମରିଚିଆ, ପାଥପୁର ଆଡ଼େ ପଡ଼ିବ। ତ ସିଧା ନ ଯାଇକି ଏଇ ଭିତରେ ପଶିବେ। ଦେଖନ୍ତୁ, ଏଇ ଭିତରେ ପଶିବେ ଆପଣ ନଟିବୁଦା କିଆ ବଣି, ଯୋଉ କିଆ ନଟିବୁଦାକୁ ସିଧା ଗମନ କରିବେ। ଦେଖିପାରୁଥିବେ। ଏଇଟା ହେଲା କିଆ ବଣି। ଦେଖିପାରୁଥିବେ, ଯୁଆଡ଼େ ଦେଖନ୍ତୁ ଖାଲି କିଆ ବୁଦା, କିଆ ବୁଦା ଦେଖିପାରୁଥିବେ। ଏଇଠି ଦେଖନ୍ତୁ କିଆ ବୁଦା, ଏଇଠି ଦେଖନ୍ତୁ କିଆ ବୁଦା। ଦେଖିପାରୁଥିବେ କିଆ ବୁଦା କେତେ ଅଛି। ତ ରୋଡ ଗୁଡ଼ା ଟିକେ ଖରାପ ଅଛି। ଆଉ ଦେଖନ୍ତୁ କିଆ ବୁଦା, ଏଇଠି ବସନ୍ତି ଆମ ଜମ୍ମୁ ମହାବୀର ହନୁମାନ। ଜୟ ଶ୍ରୀରାମ। ତ ଦେଖିପାରୁଥିବେ ଏଇଠି ଏ ଜାଗାଟା ଦେଖିବେ। ଜୟ ମା କିଆଶୁଣି। ବର୍ତ୍ତମାନ ଫିସ୍ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା ଆମ କିଆଶୁଣି ଠାକୁର। ତ ଏଇ ଜାଗାକୁ ଇଏ ହିଁ ସୁରକ୍ଷିତ ରଖିଛନ୍ତି, କିନ୍ତୁ ଜାଗାର ସୁରକ୍ଷିତ ଗାଁ ଲୋକ କରିପାରୁନାହାନ୍ତି। ଦେଖିପାରୁଥିବେ ଆମ କିଆବଣି ଠାକୁର, ଦେଖିପାରୁଥିବେ। ଆଉ ଯେଉଁ ତିନିଟା ଖଣ୍ଡେ ଗରମ ପାଣି କୁଣ୍ଡ ଥିଲା, ଏଇଠି ଦେଖନ୍ତୁ ତିନିଟା କୁଣ୍ଡ। ଏଇ କୁଣ୍ଡରେ ଆମର ଯେତେବେଳେ ଶୀତ ଦିନ ହୁଏ, ଏ କୁଣ୍ଡରେ ସମସ୍ତେ ଆସିକି ଗାଧାନ୍ତି। ଦେଖିପାରୁଥିବେ, ଏଇ ପାଣିଟା ବି ହିଟ୍ ଅଛି, ବହୁତ ହିଟ୍ ଅଛି। ଦେଖ ଫୁଟୁଥିବ। ଆଉ ସେପଟେ ଗୋଟେ ଅଛି, ସେଟା ଟିକେ ନର୍ମାଲ୍ ଅଛି, ବେଶୀ ହିଟ୍ ନାହିଁ। ତ ଏଇପଟେ ତ ଯିବାଟା ଅସମ୍ଭବ ହେଇଯିବ। ଦେଖିପାରୁଥିବେ, ଏଇଠୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ସାଇଡ଼ରେ ଗୋଟେ କୁଣ୍ଡ ଅଛି, ଆଉ ହେଇଠି ବି ଗୋଟେ କୁଣ୍ଡ ଅଛି, ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ ଦୁଇଟା କୁଣ୍ଡ। ଏଇଠି ଶୀତ ଦିନେ ପ୍ରାୟ ଲୋକ ଆସିକି ଗାଧାନ୍ତି। ଆଜ୍ଞା, କିଛି କୁହନ୍ତୁ, ମୁଁ ଜାଣିନି, ବାହାର ଗାଁରୁ ଆଇଛି, ଆପଣଙ୍କ ତ ଗାଁ ଲୋକ, ଆପଣ କିଛି କୁହନ୍ତୁ। ସାର୍ କହୁଛନ୍ତି ମୋତେ ଝାଡ଼ା ଲାଗିଲାଣି, ଜଲ୍ଦି ଗୁଟକା ଦେ। ଆଜ୍ଞା, ବାହାର ଗାଁରୁ ଲୋକମାନଙ୍କୁ ଆଉ ଆସିକି ଆପଣମାନେ ଏଇପରିଆ ପରିଚୟ ଦେଉଛନ୍ତି। ଆଉ ଦେଖିବା ତ ଆମ ଲୋକେସନ୍ କୋଉ ଅଛି, କିନ୍ତୁ ଏଠି କିଆ ବଣି ଦିଆହେଇଛି କେବଳ ଏଇ କିଆ ଫୁଲ ଲାଗି କିଆ ଗଛ ସବୁଆଡ଼େ, ଯୁଆଡ଼େ ଦେଖିବେ କିଆ ଗଛ। ଦେଖିପାରୁଥିବେ, ଏଇଠି ବି କିଆ ଗଛ, ଆଉ ଏଇଠି ବି ଦେଖିପାରୁଥିବେ କିଆ ଗଛ, ଯୁଆଡ଼େ ଦେଖିବେ କିଆ ଗଛ। ଆଉ ଲୋକେସନଟା ତ ଦେଖିପାରୁଥିବେ। ଆଉ ହେଇ ଭିତରେ ଗୋଟେ କୂଅ, ଛୋଟିଆ ଗୋଟେ କୁଣ୍ଡ ଅଛି।
ଏଇଠି ନା ଗରମ ପାଣି ବାଧା, ଗରମ ପାଣି ବି ବାହାରେ, କିନ୍ତୁ ଏଇଠି ଶୀତ ଦିନେ ଲୋକମାନେ ଏଇ କୁଣ୍ଡକୁ ୟୁଜ୍ କରୁଛନ୍ତି। ଆଉ ଗୋଟେ ବି ଖାସ୍ କଥା ଅଛି, ଯାହାର କୁଣ୍ଡି ଆଣିକି କାଚ କୁଣ୍ଡି ଅଛି, ଏଇ ପାଣିରେ ଆସିକି ଗାଧେଇଲେ ସବୁ କିଛି ଭଲ ହେଇଯିବ। ତ ଦେଖିବା କିଆ ଗଛ କେମିତି ଲାଗୁଛି, ଖାଲି କିଆ ଗଛ। ଆଉ ଭିଉଟା ବି ଦେଖିବା କୋଉପରି ଲାଗୁଛି। ନଡ଼ିଆ ଗଛ।
ସଫଲ ପାନ ମସଲା।
ସହି ସହି, ଆଉ କେଟା କ'ଣ ଧଇଲଣି? ଟିକେ ହାଇ ଟିକେ କରିଦଉନ। ଦେଖିବା ଦେ, ଏଇଟା ହେଲା ସୀସା। ଏଇଟା ଯେତେବେଳେ ହଲିବ ଆପଣ ଜାଣିଥିବେ। ଆଉ ହଲିଲା ରେ, ହଲୁଛି ଆଉ ଖୁମ୍ପୁଛି ବୋଧେ ନା? ହଁ, ଖୁମ୍ପୁଛି ଖୁମ୍ପୁଛି। ଦେଖିବା ତ କେମିତି ଖୁମ୍ପୁଛି।
ତୁମେ ତ କହନି ମାଛ ପଳେଇବେ।
ହୁଁ, ମାଛ ପଳେଇବେ। ଦେଖିପାରୁଥିବେ, ଏଇଟା ଆମର ହେଲା ନଈ। ଆଉ ନଈରେ ବର୍ଷା ବର୍ଷା ହେଲେ ସମସ୍ତେ ଆସନ୍ତି ମାଛ ଫାଛ ଧରିବା ପାଇଁ। ଆଉ ଦେଖିବା ଭିଉଟା କୋଉଭଳି ଲାଗୁଛି ଆମ ନଈର ଭିଉଟା।
आ गया हीरो, हीरो तो तू है बेटा।
ବଙ୍କା ହେଇଯାଉଛି କିରେ?